ମୋ ନାଁ ହେଲା ଅକ୍ଷୟ କୁମାର ଲେଙ୍କା। ଆମର 4 ନମ୍ବର ୱାର୍ଡ଼, ଏଇଟା ଭୁବନେଶ୍ୱର ମହାନଗର ନିଗମର 4 ନମ୍ବର ୱାର୍ଡ଼। ମୁଁ ବିଜୁ ଜନତା ଦଳ ତରଫରୁ ପ୍ରାର୍ଥୀ ହେଇଛି। ଆକ୍ଚୁଆଲି ଆପଣଙ୍କର ଭୁବନେଶ୍ୱର ମହାନଗର ନିଗମରେ ଯେତେ 67ଟା ୱାର୍ଡ଼ ଅଛି, ସବୁଠୁ ବଡ଼ ୱାର୍ଡ଼ ହେଲା ଆଜ୍ଞା ଆୟତନରେ 4 ନମ୍ବର ୱାର୍ଡ଼। ପାଖାପାଖି 12ଟା ରାଜସ୍ୱ ଗ୍ରାମକୁ ନେଇ ଏଇ 4 ନମ୍ବର ୱାର୍ଡ଼ ଗଠିତ। ଆପଣଙ୍କର ଅତୀତରେ ଯେଉଁମାନେ ବି କର୍ପୋରେଟର ଥିଲେ, କିନ୍ତୁ ଗତ 5 ବର୍ଷ ତଳେ ଗତ ପିରିୟଡ଼ରେ ଯେଉଁ କର୍ପୋରେଟର ଥିଲେ ଶ୍ରୀମତୀ ଗାୟତ୍ରୀ ଲେଙ୍କା, ସେ ମୋ ମିସେସ୍ ଥିଲେ। ଆମେ ସେ ସମୟରେ ବହୁତ ଡେଭଲପମେଣ୍ଟ କାମ ୱାର୍ଡ଼ରେ କରିଥିଲୁ। ଆପଣଙ୍କର ଯାହା ରହେ ୱାର୍ଡ଼ବାସୀଙ୍କର ଡିମାଣ୍ଡ, ଆପଣଙ୍କର ଖାଦ୍ୟ ହେଉ କି ଆପଣଙ୍କର ସ୍ୱାସ୍ଥ୍ୟ ହେଉ, ପାନୀୟ ଜଳ କିମ୍ବା ଆପଣଙ୍କର ବିଜୁଳି, ଏ ପ୍ରକାର ସବୁ ପ୍ରକାର ସୁବିଧା ଆମେ ଲୋକଙ୍କ ପାଖରେ ପହଞ୍ଚେଇଥିଲୁ। ଆମର ଆକ୍ଚୁଆଲି ୱାର୍ଡ଼ରେ ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା ପାହାଳରେ। ଆମ ସମୟରେ ଆମେ ଗୋଟେ ନୂଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନହରକଣ୍ଟାରେ ଖୋଲିଥିଲୁ ଏବଂ ଦୁଇଟା ଯାକୁ ଆମେ ଡେଭଲପ୍ କରିଥିଲୁ। ତା'ର ଯେଉଁ ବିଲ୍ଡିଂ ଫିଲ୍ଡିଂ ଆଉ ଏବଂ ଯେମିତି 7 ଦିନ ଲୋକ ମାନେ ଡାକ୍ତରୀ ସେବା ପାଇପାରିବେ, ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ତା ଦେହରେ ସପ୍ତାହକୁ 4 ଦିନ ଆପଣଙ୍କର ପେଡ଼ିଆଟ୍ରିକ୍, ଗାଇନିଂ, ଆପଣଙ୍କର ଅର୍ଥୋପେଡ଼ିକ୍, ମେଡ଼ିସିନ ଆଉ ଜଣେ ମେଡ଼ିକାଲ ଅଫିସର ମଧ୍ୟ କଣ୍ଟିନ୍ୟୁ ରହୁଛନ୍ତି। ଦ୍ୱିତୀୟ କଥା ହେଲା, ଆଉ ଡେଭଲପମେଣ୍ଟ ଭିତରେ ଯାହା ତ ଆପଣଙ୍କର ବିଏମ୍ସିର ରାସ୍ତା, ଡ୍ରେନ୍ ଏଗୁଡ଼ା ତ ଆମେ ଡେଭଲପ୍ କରିଛୁ। ତା ଛଡ଼ା ଆମ ୱାର୍ଡ଼ରେ ଆପଣଙ୍କର ଶୌଚାଳୟ ଜମା ନଥିଲା, ଆମେ 3ଟି ଶୌଚାଳୟ କରିଛୁ। ଆପଣଙ୍କର ପାହାଳରେ ଗୋଟେ, ଆପଣଙ୍କର ହଂସପାଳରେ ଗୋଟେ, ଆଉ ଗୋଟେ ଆମର ହରିଦାସପୁର ମୁସଲମାନ ସାହିରେ। ଯୋଡ଼ାଏ ପୋଖରୀକି ଡେଭଲପ୍ କରିଛୁ, ଯେଉଁ ଗ୍ରାମ୍ୟ ପୋଖରୀ ସବୁ ଥାଏ ତାକୁ ମଧ୍ୟ ଡେଭଲପ୍ କରିଛୁ। ଗୋଟେ ହରିଦାସପୁର ପୋଖରୀ ଆଉ ଗୋଟେ ଏବଂ ଆପଣଙ୍କର ଜୟପୁରରେ ଗୋଟେ ପୋଖରୀ ଅଛି ସାଧୁଆ ଗାଡ଼ିଆ ବୋଲି, ସେଇଟା ମଧ୍ୟ ଡେଭଲପ୍ କରିଥିଲୁ। ଯୋଡ଼ିଏ ମଶାଣି ମଧ୍ୟ ଡେଭଲପ୍ କରିଛୁ, ଯେଉଁଟା ଗ୍ରାମ୍ୟ ଶ୍ମଶାନ ଥାଏ ତାକୁ ମଧ୍ୟ ଡେଭଲପ୍ କରିଛୁ। ଆପଣଙ୍କର ଯୋଡ଼ିଏ ମିନି ଷ୍ଟାଡ଼ିୟମ୍ ଆମ ସମୟରେ ହେଇଥିଲା, ଗୋଟେ ସରକାରଙ୍କ ତରଫରୁ ହେଇଥିଲା, ଯେତେବେଳେ ଆପଣଙ୍କର ବ୍ଲକ୍ ୱାଇଜ୍ ଯେଉଁଟା ମିନି ଷ୍ଟାଡ଼ିୟମ୍ ପାଇଁ ଥିଲା ସରକାରଙ୍କର, ସେଥିରେ ଗୋଟିଏ ମିଳିଥିଲା। ଏବଂ ଆମେ ବିଏମ୍ସି ତରଫରୁ ମଧ୍ୟ ଗୋଟେ ମିନି ଷ୍ଟାଡ଼ିୟମ୍ କରିଥିଲୁ, ଗୋଟେ ନଖରାରେ, ଗୋଟେ ନହରକଣ୍ଟାରେ। ଯୋଡ଼ାଏ ପଶୁ ଡାକ୍ତରଖାନାର ଉନ୍ନତିକରଣ ମଧ୍ୟ ଆମ ସମୟରେ ହେଇଛି। ଯେହେତୁ ଏଇଟା ଗ୍ରାମାଞ୍ଚଳରେ ଯାଉଛି, ଏଠି ଆମର ପଶୁ ଏବଂ ଗାଈ ଗୋରୁ, ମେଣ୍ଢା, ଛେଳି, ଆପଣଙ୍କର କୁକୁର ବି ବହୁତ ରହୁଛନ୍ତି। ତେଣୁକରି ଆମେ ଯୋଡ଼ାଏ ଆପଣଙ୍କର ପଶୁ ଡାକ୍ତରଖାନାକୁ ମଧ୍ୟ ଉନ୍ନତିକରଣ କରିଥିଲୁ। ତା ଦ୍ୱାରା ଯେତେ ଆମର ଯେତେ ରାସ୍ତାଘାଟ ଅଛି, ସବୁ ରାସ୍ତାଘାଟକୁ ଆମେ ପ୍ରାୟ ମାନେ 99% ଆଲୋକୀକରଣ କରିଛୁ। ଏବଂ ପିଇବା ପାଣି ଗୋଟେ ମୁଖ୍ୟ ସମସ୍ୟା ଆମ ଅଞ୍ଚଳରେ ଥିଲା। ଯେହେତୁ ଆମର ମାଟି ତଳର ଇଏ ଠିକ୍ ନାହିଁ, ଆମର ଏଠି କୂଅ କି ଟ୍ୟୁବୱେଲ୍ ଏଗୁଡ଼ା କିଛି କାମ କରୁନଥିଲା। ଆଉ ଏବଂ ଆମେ ସବୁ ଗାଁରେ ପ୍ରଥମ ଇଏରେ ଆମେ କ'ଣ କଲୁ ନା, ସବୁ ଗାଁରେ ବୋରିଂ କରି ପାଣି, ପିଇବା ପାଣି ଦେଇଥିଲୁ ସବୁ ଗାଁକୁ, ତଥାପି ସେ ପାଣି ଭଲ ପଡ଼ିଲାନି। ତେଣୁ ଆମେ ଆପଣ ଦେଖିଥିବେ କୁଆଖାଇରେ ପାଖାପାଖି 50 କୋଟି ଟଙ୍କା ବ୍ୟୟରେ ଆମେ ପାନୀୟ ଜଳ ଉଠାଇ ସେଠି ବିଶୋଧନ କରି ଏବେ ଗାଁ ଗହଳିରେ ମଧ୍ୟ ଆମର ସବୁ ଗାଁ ଗହଳି କଲୋନୀ ମଧ୍ୟ ବହୁତ କଲୋନୀ ହେଲାଣି, ସେଠି ମଧ୍ୟ ପିଇବା ପାଣି ଆମେ ପହଞ୍ଚେଇଛୁ। ଆଉ ଏଇ ପ୍ରକାର ଆଉ ଏମିତି ମଣ୍ଡପ ଫଣ୍ଡପ ଯାହା ଅଲଗା ଆପଣଙ୍କର ଇଏରେ ବହୁତ କାର୍ଯ୍ୟକ୍ରମ କରିଛୁ। କିନ୍ତୁ ୱାର୍ଡ଼ର ମୁଖ୍ୟ ସମସ୍ୟା ଥିଲା ଆମର ପିଇବା ପାଣିଟା ତ ଥିଲା, ପିଇବା ପାଣିଟା ଏକ ପ୍ରକାର ସମାଧାନ ହେଲାଣି। ଏବଂ ଯେଉଁଟାକ ବର୍ଷା ଜଳ ପାଣିଟା ଯେଉଁ ବାହାରି ପାରୁନି ୱାର୍ଡ଼ରୁ, ସେଇଟା ଗୋଟେ ମୁଖ୍ୟ ସମସ୍ୟା ଥିଲା। ଯାହା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତଙ୍କୁ ବହୁତ ବହୁତ ଧନ୍ୟବାଦ ଅଞ୍ଚଳବାସୀ ତରଫରୁ ଏବଂ ୱାର୍ଡ଼ ତରଫରୁ। ସେ ଆପଣଙ୍କର ଯେଉଁ ଆମ ୱାର୍ଡ଼ଟା ଆକ୍ଚୁଆଲି କ'ଣ NH, Puri main canal, Kuakhai ନଦୀ, ତାରି ଭିତରେ ଗାଁ ଗୁଡ଼ାକ, ଯାହାକି ମାନେ ଡ୍ରେନେଜ୍ ସିଷ୍ଟମର ଯେଉଁ ନ୍ୟାଚୁରାଲ୍ ସିଷ୍ଟମଟାକୁ ଲୋକ ଯେଉଁ ବିଲ୍ଡର କାମ କଲେ ନ୍ୟାଚୁରାଲ୍ ସିଷ୍ଟମଟା ବନ୍ଦ ହେଇଗଲା। ଆଉ NH କରେ ଯେଉଁ ନନ୍ ଜରି ଥିଲା ଆଗରୁ, ଆପଣମାନେ ଜାଣିଥିବେ, ନନ୍ ଜରିରେ ପାଣି ଯାଇକି ଆମର ସଫେଇ ପାଖେ ଯାଉଥିଲା ପ୍ରାଚୀକି। ସେ ନନ୍ ଜରି ଯେତେବେଳେ ଆପଣଙ୍କର ନ୍ୟାସନାଲ୍ ହାଇୱେ ତାର ମାନେ ବଢ଼େଇଲା, ରାସ୍ତା ବଢ଼େଇଲା, 6 ଟିକିଆ ଲେନ୍ କଲା, ସିଏ ଅଟୋ ନନ୍ ଜରିଟା ସରିଗଲା। ତେଣୁକରି ଆମର ଡ୍ରେନ୍ ପାଣିର ମାନେ ଇଏ ପାଣିଟା ଯାଇପାରିଲାନି, ବର୍ଷା ଜଳଟା ଯାଇପାରିଲାନି। ସେଇଟା ଗୋଟେ ମୁଖ୍ୟ ସମସ୍ୟା, ପ୍ରତି ଗାଁରେ ଘରେ ଲୋକଙ୍କର ପାଣି ପଶିଲା। ଯାଉ ଏବେ ଆମର ପାଖାପାଖି ସିଏ ବି ପ୍ରାୟ 50 କୋଟି ଟଙ୍କା ବ୍ୟୟରେ ଆପଣଙ୍କର 6ଟି ଡ୍ରେନ୍ ଆମର ତିଆରି ହେଇଛି, ପାଣି ଲାଗୁଛି, ଆସିପାରିବନି। ଏମିତି ବହୁତ ଡେଭଲପମେଣ୍ଟ କାମ ଆମ ସମୟରେ ମଧ୍ୟ ହେଇଛି।
ଏଥର ଜିତିଲେ କ'ଣ କରିବେ ପାଳିରେ ଭାବୁଛନ୍ତି?
ଏଥରକ ଜିତିଲେ ଆମର କିଛି ରାସ୍ତାଘାଟର ସମସ୍ୟା ଅଛି। ଆମର ଏମିତି ପ୍ରକାର ରାସ୍ତାଘାଟର ସମସ୍ୟା ଯାହାକି ଆମେ ଘରୁ ବାହାରିବୁ ମାନେ ଇରିଗେସନର ରୋଡ଼ରେ ଦେଇକି ଆମେ ମୁଖ୍ୟ ରାସ୍ତାକୁ ବା ନ୍ୟାସନାଲ୍ ହାଇୱେକୁ ଆସିବୁ। ଇରିଗେସନର ବହୁତ ଗୁଡ଼ିଏ ରାସ୍ତା ଆମର ଅଛି। ଆରଡ଼ିର କିଛି ରାସ୍ତା ଅଛି ଯାହାକି ଆମେ ଡେଭଲପ୍ କରିପାରୁନୁ, କାହିଁକିନା ଆରଡ଼ିରେ ସେ ରହିଯାଇଥିଲା, ପଞ୍ଚାୟତ ଅମଳରୁ ଆରଡ଼ିରେ ରହିଯାଇଥିଲା, ତାକୁ ବିଏମ୍ସି ଉନ୍ନତିକରଣ କରିପାରୁନି। ସେଗୁଡ଼ା ସବୁ ଏଥରକ ବିଏମ୍ସି ଖାତାକୁ ନେଇକି ବା ଆର୍&ବି ଦେଇକି ଯାହା ବି ହେଲେ କିଛି ରାସ୍ତାର ଡେଭଲପ୍ କରିବୁ, ଆଉ ଅନ୍ୟାନ୍ୟ ମୌଳିକ ସୁବିଧା ଯାହା ଅଛି ଲୋକଙ୍କର କରିବୁ। ଆଉ ଆମ ସମୟରେ ତ ରାସନ କାର୍ଡ଼ ବି ହେଇଥିଲା, ସବୁଠୁ ଅଧିକା ଭତ୍ତା ମଧ୍ୟ ଆମ ସମୟରେ ହେଇଛି।
ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ ଆସିବ ଭାବୁଛନ୍ତି?
ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଆମର ବିଜେପି ରହିବ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ।
ଆଚ୍ଛା, ଠିକ୍ ଅଛି।
ମୁଁ 4 ନମ୍ବର ୱାର୍ଡ଼ ଜୟପୁରର ବାସିନ୍ଦା। ବିଗତ 5 ବର୍ଷ ଭିତରେ ଏଠି ବହୁତ କିଛି ଉନ୍ନତିମୂଳକ କାମ ହେଇଛି ବିଜୁ ଜନତା ଦଳ ସରକାର ଏ ୱାର୍ଡ଼ରେ କର୍ପୋରେଟର ହେଲା ପରେ। ଆଗାମୀ 10 ବର୍ଷରେ କିଛି ଯେହେତୁ ହେଇପାରିନଥିଲା, ମୁଁ ଆମ ଗାଁ କଥା କହୁଛି, ମୋ ଜୟପୁର ଗାଁରେ ଗୋଟିଏ ବି କ୍ଲବ୍ ଘର ଗୋଟାଏ କିଛି ମୂଳ ପିଣ୍ଡ ମୂଳଦୁଆ ବି ପଡ଼ିନଥିଲା 10 ବର୍ଷ ଭିତରେ। ଯାହା ଆମର ଶ୍ରୀମତୀ ଗାୟତ୍ରୀ ଲେଙ୍କା କର୍ପୋରେଟର ହେଲା ପରେ ଯାହା ମୂଳଦୁଆ ବେସ୍ ପକେଇ ଅଧା କାମ ସରିଗଲାଣି। ଆଉ ଦାଦା କହିଛନ୍ତି ଏଇଥରକ ଅକ୍ଷୟ କୁମାର ଲେଙ୍କା ଯିଏ କହିଛନ୍ତି ପ୍ରତିନିଧି ଆଇଲେ ଏଥର ଏଇଟା ସମ୍ପୂର୍ଣ୍ଣ କରିବେ। ବହୁତ କିଛି ଉନ୍ନତିମୂଳକ କାମ ହେଇଛି। ଆମ ଗାଁ ରୋଡ଼ 40 ଫୁଟିଆ ହେଇଛି। ଡ୍ରେନେଜ୍ ୱାର୍ଡ଼ ନମ୍ବର 4 ସାରା ମୁଁ ବି ଦେଖୁଛି ଯେତେବେଳେ ବୁଲି ବୁଲି ୱାର୍ଡ଼ ସାରା ଯେଉଁ ପାଣି ଜଳବନ୍ଦୀ ଥିଲା, ଡ୍ରେନେଜ୍ ସିଷ୍ଟମ୍ ହେଇଯାଇଛି। 24 ଘଣ୍ଟା ଲାଇଟ୍ ପାଣି ମିଳୁଛି। ବହୁତ ବଡ଼ ଦାଦାଙ୍କୁ ବହୁତ ବଡ଼ ମାନେ ଧନ୍ୟବାଦ ଦେବି, ଆଉ ପୁରା ସୁଶାନ୍ତ କୁମାର ରାଉତଙ୍କୁ ବହୁତ ଧନ୍ୟବାଦ ଦେବି ଯେ ବହୁ ବଡ଼ ସମସ୍ୟା ଥିଲା। ଆମେ ବାରମ୍ବାର ଜେଇ ଏମ୍ଏଲ୍ଏଙ୍କୁ ବାରମ୍ବାର, ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ଥିଲେ, ବାରମ୍ବାର ଅଭିଯୋଗ କରିଛୁ। ଏଠି ଜଳର ବହୁତ ସମସ୍ୟା ଥିଲା।
ସାହୁ, ଆମ ଗ୍ରାମ ହେଉଛି ବଙ୍ଗୁଆରୀ, 4 ନମ୍ବର ୱାର୍ଡ଼ର ବଙ୍ଗୁଆରୀ ଗ୍ରାମରେ ଆମେ ରହୁଛୁ। ଆମର ବିଗତ 15 ବର୍ଷ ହେବ କର୍ପୋରେସନ୍ ଇଲେକ୍ସନ୍ ହେଉଛି, କିନ୍ତୁ ଏଇ ୱାର୍ଡ଼ରେ 10 ବର୍ଷ ବିଜେପି ଜିତିକି ଆସିଛି। ଆଉ ଏଇ ଆଗ ଇଲେକ୍ସନରେ ଆମର ବିଜେଡ଼ି କ୍ୟାଣ୍ଡିଡ଼େଟ୍ ଯିଏକି ଗାୟତ୍ରୀ ଲେଙ୍କା ଜିତିକି ଆସିଥିଲେ। ସିଏ ଆମ ଗାଁର, ବିଶେଷ କରି ଆମ ଗାଁ କଥା ମୁଁ କହୁଛି, ଆମ ଗାଁର ବହୁତ କିଛି କାମ କରୁଛନ୍ତି। ମା ଜାଗୁଳେଇଙ୍କ ମନ୍ଦିରର ମୁଖଶାଳା ହେଉ କି ଦୁଇଟି କ୍ଲବ୍ ଘର, ଗୋଟିଏ କ୍ଲବ୍ ଘର ଅଧା ଥିଲା ତାକୁ ଫୁଲ୍ କରିଛନ୍ତି। ପିଲାଙ୍କ ଡିମାଣ୍ଡ ଅନୁସାରେ ଆଉ ଗୋଟିଏ କ୍ଲବ୍ ଘର ବି କରିଛନ୍ତି। ଆଉ ଗୋଟିଏ ଆମର ଜାଗୁଳେଇଙ୍କ ମନ୍ଦିର ପାଖରେ ବସି ଖାଇବା ପାଇଁ ମଣ୍ଡପ ମଧ୍ୟ କରିଛନ୍ତି। ଆଗାମୀ ରାସ୍ତାର କିଛି କାମ ମଧ୍ୟ ଗାଁର କରିଛନ୍ତି। ଆମ ଗାଁରେ ଡ୍ରେନେଜ୍ କାମ ବି ହେଇଛି ବିଜୁ ଜନତା ଦଳ ସମୟରେ। କିନ୍ତୁ ଆମର ବିଗତ ଦିନ ଯେଉଁ 10 ବର୍ଷ ବିଜେପି।